ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଏଇ ଏପିସୋଡରେ ଆପଣମାନଙ୍କୁ ଅଷ୍ଟ ଲକ୍ଷ୍ମୀ ସାଧନା ବିଷୟରେ କହିବି, ଯୋଉଟାକି ଧନ ରିଲେଟେଡ, ଯୋଉମାନଙ୍କର ଧନ ସମସ୍ୟା, ଅନଲି ଫର ଧନ ସମସ୍ୟା। ଆଉ ଏଇଥିରେ ଶତ୍ରୁନା ସେଗୁଡାକ ହେଇପାରିବନି, ଖାଲି ଧନ। ଯାହାର ଚାକିରି ହଉନି, ଯାହାର ସନ୍ତାନ ହଉନି, ଯାହାର ଘର ତିଆରି ହଉନି, ଯାହାର ଋଣ ହେଇଯାଇଛି, ଯାହାର ବ୍ୟାଙ୍କ ଲୋନ ହେଇଯାଇଛି, ମାନେ ଯେକୌଣସି ପ୍ରକାର ଧନ ରିଲେଟେଡ ଏଇ ସମସ୍ୟା ମାଧ୍ୟମରେ ସମାଧାନ କରିପାରିବେ। ଆପଣଙ୍କୁ ମୁଁ ଭିଡିଓ ଦେଇପାରୁନଥିଲି ସମୟ ଅଭାବ ଯୋଗୁଁ। ମୋର ଭିଡିଓଟା ତ ବର୍ତ୍ତମାନ ସବୁବେଳେ ଆସେନି, ଆପଣମାନେ ଜାଣିଛନ୍ତି। ମୁଁ continue daily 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 video ଛାଡ଼େନି। ମୁଁ ଗୋଟେ ଭିଡିଓ ଛାଡ଼ିବି, ଏଇଟା ଆପଣଙ୍କ ମାନଙ୍କ ପାଇଁ ଦମଦାର। ବହୁତ ଲୋକଙ୍କର ଫୋନ ଆସେ ଯେ ମ୍ୟାଡାମ ଋଣ ହେଇଯାଇଛି, ମ୍ୟାଡାମ ଆମର ସନ୍ତାନ ହଉନି, ମ୍ୟାଡାମ ଆମର ବହୁତ ଗୁଡେ କରଜ ହେଇଯାଇଛି, କେମିତି କରି ସୁଝିବୁ, କେମିତି କଣ କରିବୁ, ବହୁତ ଅସୁବିଧା, ବହୁତ ଧନ ସମସ୍ୟା, ଲୋକମାନେ ଝଗଡା କରୁଛନ୍ତି, ବାଡଉଛନ୍ତି, ଆମକୁ ଧନ ତାଙ୍କର ସୁଝି ପାରୁନାହୁଁ। ମାନେ ଏଇ ସମସ୍ୟା ଯୋଗୁଁ ହିଁ ମୁଁ ଆପଣମାନଙ୍କ ପାଇଁ କରୁଛି। ଆଉ ଏଇଟା ଆପଣମାନେ 18 ବର୍ଷରୁ ଉର୍ଦ୍ଧ୍ୱ ନର ନାରୀ, ମାନେ ଯିଏ କୌଣସି ମା ଭଉଣୀ ଆଉ ଯେକୌଣସି ପୁରୁଷ ଲୋକ ବି ଏଇ ସାଧନାକୁ କରିପାରିବେ। ବହୁତ ସରଳ ପଦ୍ଧତି, ଇଜି ପଦ୍ଧତିରେ ମୁଁ କରିବି। ଆପଣଙ୍କୁ ଡେମୋ ବି ଦେଖେଇବି କେମିତି କରାଯାଏ। ସେଇ ପଦ୍ଧତିରେ କରନ୍ତୁ ଆଉ ଧନ ଲାଭ କରନ୍ତୁ। ଆଉ ଏଇଟା ୱାନ୍ ଟାଇମ୍ ଯଦି ଥରେ କଲେ ଆପଣ, ଆପଣଙ୍କ ଲାଇଫ ଟାଇମରେ ଧନ ଅଭାବ ହୁଏ ନାହିଁ। ତ ସେଇ ମାନେ ଧନ ସମସ୍ୟା ପାଇଁ ମୁଁ ଆପଣମାନଙ୍କ ପାଇଁ ଛାଡୁଛି। ଭିଡିଓଟା ଲମ୍ବା ହେବ, ସ୍କିପ୍ କରିକି ଦେଖିବେନି, ବାରମ୍ବାର ପଚାରିବେନି। ଲକ୍ଷ୍ମୀ ମାଙ୍କର ସାଧନା ଯୋଉ କରାଯାଏ, ଲୋକ ତ ଲକ୍ଷ୍ମୀ ମନ୍ତ୍ର ଅନ୍ୟ ଘରେ ପଢିଲେ ଅସୁବିଧା ଲୋକଙ୍କର, ମାନେ କୁହନ୍ତି, ଆପଣ ଶୁଣିଥିବେ, ଲକ୍ଷ୍ମୀ ପୂଜା ନିଜେ କରିଥିଲେ କାହା ଘରକୁ ଯିବା କଥା ନୁହେଁ, ଲକ୍ଷ୍ମୀ ମନ୍ତ୍ର ଛାଡ଼ିଲେ ବି ଅସୁବିଧା। ତଥାପି ଆମେ ଗୋଟେ ସାଧିକା, ମୁଁ ହେଉଛି ଦଶ ମହାବିଦ୍ୟା ସାଧିକା, ତଥାପି ମୁଁ ଆପଣମାନଙ୍କର ସମସ୍ୟାକୁ ଦେଖିକି ମୁଁ ଏଇଟା ଛାଡୁଛି। ବହୁତ ଲୋକ ମୋ ପାଖକୁ ଆସିପାରନ୍ତିନି, ବହୁତ ଲେଡିଜ ଲୋକଙ୍କ ସମସ୍ୟା, ବହୁତ ଲୋକ ତ ଫୋନରେ ବି କାନ୍ଦି ପକାନ୍ତି ଯେ ଆମର ଏଇଆ ଅସୁବିଧା। ତ ସେଇ ମାନେ ଲୋକଙ୍କର, ସ୍ତ୍ରୀ ଲୋକ, ମା ଭଉଣୀ ମାନଙ୍କର ମୋ ଅସୁବିଧାକୁ ଦେଖିକି, ପୁରୁଷ ଲୋକମାନେ ବି ଅଛନ୍ତି ଯୋଉଟାକି ଅସୁବିଧାର ସମ୍ମୁଖୀନ, ଚାକିରି ପାଉନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି, ଘରେ ବସିଛନ୍ତି। ଘରେ ଏଇଟା ଏ ମନ୍ତ୍ର କଲେ କଲହ ବି ଘରେ ହେବନି, କାହିଁକି ମା ଲକ୍ଷ୍ମୀ ଏଟ୍ ଏ ଟାଇମ୍ ଅଷ୍ଟଲକ୍ଷ୍ମୀ, ମାନେ ଗୋଟେ ସାଧନାରେ 8ଟା ଲକ୍ଷ୍ମୀଙ୍କର ପାୱାର ପାଇବେ ଆପଣ। ତ ଏଇ ଲକ୍ଷ୍ମୀ ସାଧନା କେମିତି କରିବେ, ଫାଷ୍ଟ ଆପଣ ନୋଟ କରିବେ ଜିନିଷଟା ମୁଁ କଣ କଣ ପଦ୍ଧତି, କଣ କଣ ଲାଗିବ, ପଦ୍ଧତି ବି କହିବି, ଆଉ କଣ କଣ ଜିନିଷ ଲାଗିବ, ଆପଣ କଣ କଣ ମାର୍କେଟରୁ ଆଣିବେ ଜିନିଷ। ଏଇଟା ଇଜି ପଦ୍ଧତିରେ, ବହୁତ ସରଳ ଜିନିଷ, ବହୁତ ମାନେ ଇଏ ଲାଗିବନି ଆପଣଙ୍କୁ, କଷ୍ଟ ହେବନି କି ଯୋଉଟା ମାର୍କେଟରେ ପାଇପାରିବେନି, ମୁଁ ସେଇ ଟାଇପର ଜିନିଷ କହିବିନି। ତାପରେ ଦେଖନ୍ତୁ, ଏଇ ଭିଡିଓଟା ଆପଣ ଖୋଜନ୍ତୁ, ୟୁଟ୍ୟୁବରେ କେହି ଛାଡି ନାହାନ୍ତି, ଜାଣିନାହାନ୍ତି, ଛାଡି ନାହାନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ ଆପଣମାନଙ୍କ ପାଇଁ ଛାଡ଼ିବି, ଆଉ କେମିତି ହେବ କଣ ହବ ମୁଁ ସେଟା କହିବି ଆପଣମାନଙ୍କୁ। ଏଇ ସାଧନା ଯେତେବେଳେ କରିବେ, ଫାଷ୍ଟ ଆପଣଙ୍କୁ ଗୋଟେ ଏଇଟା ଦରକାର ହବ, ଏ ଧାନ ପାଛିଡ଼ିବାକୁ ଗୋଟେ କୁଲା ଦରକାର ହବ। ଧନୀ ଲୋକ ଥିଲେ ସୁନାର କରିପାରିବେ, ରୂପାର ବି କରିପାରିବେ। ଏଇଟା ଦଶହରା ବେଳେ ୟାକୁ ଜପ କରିପାରିବେ, ଏଇ ଯୋଉ ନବରାତ୍ର ଟାଇମରେ ଆଉ ଜପ ବି କରିପାରିବେ, ୟାର ସାଧନା ବି କରିପାରିବେ। ସାଧନା ବହୁତ ଇଜି ପଦ୍ଧତିରେ। ଆଉ ଯଦି ଦୀପାବଳିରେ ଯିଏ କରୁଛନ୍ତି, ସେମାନେ ଗୋଟେ ରାତ୍ରିରେ ଶୋଇବେନି, ଏଇ ପଦ୍ଧତିରେ ହିଁ ପୂଜା ହବ, ଗୋଟେ ରାତ୍ରିରେ ହେବ। ଆଉ ଦଶହରା ବେଳେ ଯୋଉ ପୂଜା ହବ ନବରାତ୍ର ଟାଇମରେ, ତ ସେମାନେ କଣ କି ଗୋଟେ ଦିନ କୁଲାରେ ପୂଜା କରିବେ, ସେଇ କୁଲାରଟା ସେମିତି ଥୁଆ ହେଇଥିବ ସବୁଦିନ, ଖାଲି ଫୁଲ ଚାଉଳ ଦେଇକି ସେଇଟାକୁ ପୂଜା କରିବେ। ସେଇଟା ଅଲଗା ହଉନଥିବ, ସେଇଟା ବାରମ୍ବାର ଚେଞ୍ଜ ହୁଏନି। ସେଇଟା 9 ଦିନ ପର୍ଯ୍ୟନ୍ତ ସେମିତି ଇଏରେ ପୂଜା କରିବେ, ସେମିତି ଇଏ କୁଲାରେ ଥୁଆ ହେଇଥିବ, ସେଇ ଟାଇପର ଆପଣ କରିବେ। ଏଇଟା ଦେଖନ୍ତୁ, ଫାଷ୍ଟ ଗୋଟେ କୁଲା ଆଣିବେ, ସେଇଥିରେ ହଳଦୀ ଘଷିବେ, ଚାରିଆଡେ ପୁରା ହଳଦୀ ଘଷିଦେବେ, ହଳଦୀ ଘଷିଦେବେ, ଚାରିଆଡେ ହଳଦୀ ଲଗେଇବେ। ହଳଦୀ ପାଉଡର ଆପଣ ଘରେ ତ ରହୁଛି, ହଳଦୀ ପାଉଡର ଲଗେଇବେ, ଅଳତା ନହେଲେ ସିନ୍ଦୁର ଚନ୍ଦନ ଗୋଳେଇବେ, ଗୋଳେଇକି ଏଇଠି ଗୋଟେ ସ୍ୱାସ୍ତିକ କରିବେ। ସ୍ୱାସ୍ତିକ ମାନେ କରିବେ, ସ୍ୱାସ୍ତିକ ସମସ୍ତେ ଜାଣିଛନ୍ତି କେମିତି କରାଯାଏ, ଓଲଟା କରିବେନି ସ୍ୱାସ୍ତିକ, ଭଲ ଠିକ ଭାବରେ ସ୍ୱାସ୍ତିକ କରିବେ। ସ୍ୱାସ୍ତିକ ହେଲା, ତାପରେ କଣ ଲେଖିବେ? ଓମ୍ ଅୟଂ ହ୍ରିଂ କ୍ଲିଂ, ଏତିକି ଲେଖିବେ, ମଝିରେ ଶ୍ରୀଙ୍ଗ ଲେଖିବେ, ଏଠି ମାନେ ଶ୍ରୀଙ୍ଗ ଲେଖିବେ, ଓମ୍ ଅୟଂ ହ୍ରିଂ କ୍ଲିଂ ଶ୍ରୀଙ୍ଗ ଲେଖିବେ। ଏଟା ମା ଲକ୍ଷ୍ମୀକୁ ଡାକିଲେ ଆପଣ ଓମ୍ ଅୟଂ ହ୍ରିଂ କ୍ଲିଂ ଶ୍ରୀଙ୍ଗ ଲେଖିଲେ, ଏଠି ଶ୍ରୀଙ୍ଗ ଲେଖିବେ, ଏଠି ଶ୍ରୀଙ୍ଗ ଲେଖିବେ। ଓମ୍ ଅୟଂ, ଦେଖନ୍ତୁ ଏଠି ଓମ୍ ଅଛି, ଅୟଂ ଅଛି, ରିଙ୍ଗ ଅଛି, କ୍ଲିଂ ଅଛି, ଶ୍ରୀଂ ଅଛି, ଶ୍ରୀଂ ବି ଅଛି ଏଠି। ଦେଖନ୍ତୁ ଆପଣ, ଏଠି ଟିକେ ଭଲକି ଦେଖାଯିବନି, ହେଲେ ଚାରିଆଡ଼େ ଆପଣ ଲେଖିବେ। ଫାଷ୍ଟ ଓମ୍ ଲେଖିବେ, ଓମ୍ ଐଂ ହ୍ରିଂ କ୍ଲିଂ ଶ୍ରୀଂ ଲେଖିଦେବେ। ଶ୍ରୀଂଟା ମଝିରେ ରଖିବେ, ସ୍ୱାସ୍ତିକ ଉପରେ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏ ଛୋଟ କୁଲା କରିବେ, ଆଠଟା ଆଠଟା ସବୁ ଜିନିଷ ଦରକାର ହେବ। ମୁଁ କୁଲା ତ ଦେଖେଇଲି, ତାପରେ ଆପଣଙ୍କ ଜିନିଷ ନୋଟ କରନ୍ତୁ ଆପଣ, ମୁଁ କହିଦଉଛି କଣ କଣ ଲାଗିବ। 8ଟା ପାନପତ୍ର ଲାଗିବ, 8ଟା ପାନପତ୍ର ଲାଗିବ। ହେଲେ ଆପଣ 11ଟା ଆଣି 10ଟା ଆଣିବେ। 8ଟା ପାନପତ୍ର ଆପଣ 10ଟା ଆଣିବେ। ଯୋଉ ପିଢାଟିଏ କରିବେ, ପିଢାଟିଏରେ ଆପଣ କଣ କରିବେ, ଲାଲ କପଡ଼ା ବିଛେଇ ଦେବେ। ବିଛେଇ ଦେଲେ ଏ କୁଲାଟାକୁ ଯେମିତି ସେ ପିଢାରେ ସ୍ଥାପନା କରିବେ, ଉତ୍ତର ଦିଗରେ ଏମିତି ସ୍ଥାପନା କରିବେ। ଏଇଟା ଉତ୍ତର ଦିଗରେ ପିଢା ପକେଇକି ବସିବେ, ସ୍ଥାପନା କରିବେ ଉତ୍ତର ଦିଗରେ। ତାପରେ 8ଟା ପାନପତ୍ର 10ଟା ଆଣିବେ। ମାନେ ସେ ପିଢାରେ କୁଲା ରଖିକି ଟିକେ ଜାଗା ହେବା ଦରକାର, ଯୋଉଠି ଗଣେଶଙ୍କ ପାଇଁ ଗୋଟେ ଆଉ ନାରାୟଣଙ୍କ ପାଇଁ ଗୋଟେ, ଦିଟା ମାନେ ଥୋଇପାରିବେ, ଏକ୍ସଟ୍ରା ଥୋଇବେ। କୁଲାରେ ତ ଲକ୍ଷ୍ମୀଙ୍କ କଲେ, ଆଉ ସାଇଡରେ ଯୋଉ କରିବେ ଗୋଟେ ଗଣେଶଙ୍କ ପାଇଁ ଗୋଟେ ନାରାୟଣଙ୍କ ପାଇଁ ଥୋଇବେ ଗୋଟେ ପାନପତ୍ର। ସେଇଟା ମାନେ ଲକ୍ଷ୍ମୀଙ୍କ ପାଇଁ 8 8ଟା ହେଲେ ଦି ଦିଟା ସବୁ ଜିନିଷ ଏକ୍ସଟ୍ରା ଲାଗିବ। ଯୋଉ କିଛିଟା ଜିନିଷ ଏକ୍ସଟ୍ରା ଲାଗିବନି, ଯେମିତି ପଇତା ହେଲା ଆଉ ଗୁଆ ହେଲା, ପଦ୍ମ ଫୁଲ ହେଲା, ଆପଣଙ୍କର ପାନପତ୍ର ହେଲା, ସିନ୍ଦୁର, ଚନ୍ଦନ, ଏତିକି ଖାଲି ଆପଣ ଲବଙ୍ଗ, ଇଲାଇଚି, କେତେଟା ଜିନିଷ ମୁଁ କହିବି ସେଟା ନାରାୟଣ ପାଇଁ। ଏ ଯୋଉ ଲେଡିଜ ମାନେ ଯୋଉ ଚୁଡ଼ି ପିନ୍ଧନ୍ତି ସେଟା ତ ଲାଗିବନି। ମୁଁ ଲିଷ୍ଟଟା କହିଦଉଛି, ଆପଣ ଦେଖନ୍ତୁ। 8ଟା ପାନପତ୍ର, 8ଟା ଚୁଡ଼ି, ସିନ୍ଦୁର, 8ଟା ଗୁଆ, ମାନେ 10ଟା ଆଣିବେ। ଗୁଆ 2ଟା ଲାଗିବ, 10ଟା ଗୁଆ ଲାଗିବ। ତାର ପଦ୍ମ ଫୁଲ 10ଟା ଲାଗିବ। ଆଉ ନାରାୟଣଙ୍କ ପାଇଁ ଦେବେ, ଗଣେଶଙ୍କ ପାଇଁ ଦେବେ, 8ଟା କରିବେ। ତାପରେ ହଳଦୀ, ଗୋଟା ହଳଦୀ ଆଣିବେ ଆପଣଙ୍କର 10ଟା ଆଣିବେ, ଗୋଟା ହଳଦୀ 10ଟା। ବୁନ୍ଦି ଲଡୁ ଯୋଉ ହେବ ସେଇଟା ବି 10ଟା ଲାଗିବ। ବୁନ୍ଦି ଲଡୁ ମାର୍କେଟରୁ ଆଣନ୍ତି, ଘରେ ତିଆରି କରନ୍ତୁ, ସେଇଟା 10ଟା ଲାଗିବ। ତାପରେ ଟଙ୍କାକିଆ କଏନ ଆପଣଙ୍କୁ 10ଟା ଲାଗିବ। 10ଟା କଏନ, ଏକ ଏକ ଟଙ୍କା, 2 ଟଙ୍କା, 1 ଟଙ୍କା ପାଇଲେନୁ 2 ଟଙ୍କା ଥୋଇଦେବୁ, ସେମିତି ନାହିଁ। 1 ଟଙ୍କିଆ କଏନ ଯଦି ନ ପାଇଲେ ଆପଣ 5 5 ଟଙ୍କିଆ କଏନ ଆପଣ ଥୋଇପାରିବେ, କିଛି ଅସୁବିଧା ନାହିଁ। 2 ଟଙ୍କା 3 ଟଙ୍କା ସେମିତି ଥୁଆଯାଏନି। ଆପଣ 1 ଟଙ୍କିଆ ଯଦି ନ ପାଇଲେ 5 ଟଙ୍କାର ଆପଣ କଏନ ଥୋଇପାରିବେ। ଯଦି ଆପଣଙ୍କ ପାଖରେ ଯଦି ସମ୍ଭବ ତାହେଲେ ରୂପାର କଏନ ବି ଆପଣ ଥୋଇକି ପୂଜା କରିପାରିବେ। ଯଦି ଅତିରୁ ଅତି ଧନୀ ଲୋକ ସୁନାର କଏନ ବି ଥୋଇକି ପୂଜା କରିପାରିବେ। ଯାହା ପାଖରେ ନାହିଁ 1 ଟଙ୍କିଆ କଏନ ଥୋଇକି ପୂଜା କରିପାରିବ। ତାପରେ 8ଟା ବେଲପତ୍ର, 8ଟା ଦୁବ। ତାପରେ ଦୁବ ଆପଣଙ୍କୁ ଗଣେଶଙ୍କୁ ଦେବାକୁ ବି ପଡିବ, ଦୁବ ଏକ୍ସଟ୍ରା ରଖିଥିବେ। ତାପରେ 8ଟା ଲବଙ୍ଗ, 8ଟା ଅଲେଇଚି, ନାରାୟଣକୁ ବି ଅଲେଇଚି ଏକ୍ସଟ୍ରା ଦେବେ, ସେଥିପାଇଁ 10ଟା ଲାଗିବ। 8ଟା ଅଲେଇଚି ଲାଗିବ, 8ଟା ଲବଙ୍ଗ ଲାଗିବ, ନାରାୟଣକୁ ବି ଦିଆଯିବ, ଗଣେଶଙ୍କୁ ଦିଆଯିବ, ମାନେ 8ଟା ଅଲେଇଚି ଜାଗାରେ 10ଟା ଲାଗିବ, ସେଇଟା 2 2ଟା ଏକ୍ସଟ୍ରା ଲାଗିବ। ତାପରେ କିସମିସ, ଯୋଉ ଶୁଖିଲା କିସମିସ ଥିବ ସେଟା ଡ୍ରାଏ ଫ୍ରୁଟ୍ସରେ ଯାଏ। ଆପଣ ତ ଆପଲ ଫାପଲ ଚଢେଇଲେ ବହୁତ ଗୁଡେ ହେଇଯିବ, ସେଇଥିପାଇଁ ଗୋଟା ଆପଲ ନ କରିକି ଡ୍ରାଏ ଫ୍ରୁଟ୍ସରେ ଅଙ୍ଗୁର, ଅଙ୍ଗୁର ଲକ୍ଷ୍ମୀ ମାଙ୍କୁ ଭାରି ପ୍ରିୟ, ସେଥିପାଇଁ ଅଙ୍ଗୁର ଚଢାଯିବ। ସେଠି 8ଟା ବେଲପତ୍ର ଦେବେ, ପୁଣି ଅଙ୍ଗୁରର କିସମିସ ଦେବେ 8ଟା। ଯଦି କଞ୍ଚା ଅଙ୍ଗୁର ଦଉଛନ୍ତି ମାନେ ସେତେ ଦିନ ଭିତରେ ନବରାତ୍ରରେ କଲେ ପୂଜାରେ ପଚିଯିବ, ସେଇଥିପାଇଁ 8ଟା କିସମିସ ଦିଆଯାଏ ଏଥିରେ। ତାପରେ ପଇତା ଆପଣଙ୍କୁ 10 ଖଣ୍ଡ ଲାଗିବ। ଲକ୍ଷ୍ମୀଙ୍କର ପୂଜାରେ ହେବ ସେଥିରେ ପଇତା ଲାଗିବ ଆପଣଙ୍କର, ପଇତା 8ଟା ଲାଗିବ, 8ଟା ପାନପତ୍ରରେ 8ଟା ପଇତା। ତାପରେ ସେଠୁ ଯୋଉ ନାରାୟଣଙ୍କର ପାଖରେ, ଗଣେଶଙ୍କ ପାଖରେ ଗୋଟେ ଗୋଟେ ପଇତା ଏକ୍ସଟ୍ରା ଲଗେଇବେ ଆପଣ। ଏତିକି ଜିନିଷ ଆପଣଙ୍କୁ ଦରକାର ହେବ। ଆଉ ଯଦି କିଛି ଜିନିଷ ଦରକାର ହେଲା, ଆଉ ଯଦି ନିଜେ ନିଜେ କିଛି ଆଡ୍ କଲେ ସେଟା ଲାଗିବ ନାହିଁ। ନିଜେ ନିଜେ ଏଇଟା ବେଲପତ୍ର ନାହିଁ ଆଉ କୋଉ ପତ୍ର ଚଢେଇ ଦଉ, ସେମିତି କରିବେନି। ତାପରେ ଆଉ ଯଦି କରିବେ ଧଲା ଫୁଲ କିମ୍ବା ଗୋଲାପୀ ଫୁଲ କିମ୍ବା ପଦ୍ମ ଫୁଲ, ପଦ୍ମ ଫୁଲ ତ ଦେଇଥିବେ ଅଲରେଡି। ଯଦି ଆପଣଙ୍କର ଫୁଲ ନ ପାଇଲେ ଗେଣ୍ଡୁ ଫୁଲରେ ବି ହବ। ଆପଣ ଫୁଲଟାକୁ, ପଦ୍ମ ଫୁଲଟାକୁ ପାଖୁଡ଼ା ଭଙ୍ଗେଇ ଦିଅନ୍ତୁ, ତାକୁ ଛିଣ୍ଡେଇ ଦିଅନ୍ତୁ, ଛିଣ୍ଡେଇ ଦେଇକି ସେଥିରେ ବି ମାନେ ଗୋଟା ଗୋଟା ବି ପକେଇ ପାରିବେ। ଫୁଲ ତ ଗୋଟେ ଗୋଟେ ସ୍ଥାପନା କରିଥିବେ, ଯେତେବେଳେ ପୂଜା ହବ ଚାଉଳ ପକେଇବେ, ସେଥିରେ ଗୋଟେ ପଦ୍ମର ପାଖୁଡ଼ା ଗୋଟେ, ଟିକେ ଚାଉଳ ଆଉ ହଳଦୀ ଗୁଣ୍ଡ ମିଶେଇକି ଯୋଉ ଚାଉଳ ରଖିଥିବେ, ସିନ୍ଦୁର ବି ସେଥିରେ ମିଶେଇଥିବେ, ସେଇ ଚାଉଳରେ ପୂଜା ହବ। ଫାଷ୍ଟ କଣ କରିବେ ଆପଣ, ଏଇ କୁଲାରେ 8ଟା ପାନପତ୍ର ବିଛେଇ ଦେବେ, 8ଟା ପାନପତ୍ର ବିଛେଇ ଦେବେ। ଛୋଟ ଛୋଟ ପତ୍ର ଆଣିବେ କି ଆପଣ ବଡ଼ କୁଲା କଲେ ବି ହବ। ଆଉ ଏଇ କୁଲାଟା ଫିଙ୍ଗା ଯାଏନି, ଏଇ କୁଲାଟା ଲକ୍ଷ୍ମୀଙ୍କ ପାଖରେ ସବୁଦିନ ପୂଜା ହବ। 8ଟା ପାନପତ୍ର ବିଛେଇବେ, ତା ଉପରେ 8ଟା ଫୁଲ ଦେବେ, 8ଟା ଗୁଆ ବସେଇବେ, 8ଟା ଚୁଡ଼ି ବସେଇବେ ସେଥିରେ। ତାପରେ 8ଟା ଅରୁଆ ଚାଉଳରେ ହଳଦୀ ଆଉ କୁମକୁମ ଯୋଉ ସିନ୍ଦୁର ଲଗା ହେଇଥିବ, ସେ ଚନ୍ଦନ ମିଶା ହେଇଥିବ, ସେଇଟାକୁ ହଳଦୀ ଚନ୍ଦନ ସିନ୍ଦୁର ମିଶା ହେଇଥିବ, ସେଇଟା ଟିକେ ଟିକେ ପକେଇବେ ଆପଣ। ତାପରେ ଯଦି ଆଠ ଆଠଟା ପକଉଛନ୍ତି ତାହେଲେ ତ ଆହୁରି ଭଲ। ଗୋଟେ ଗୋଟେ ମାଙ୍କୁ ଯଦି ଆଠ ଆଠଟା ଚାଉଳ ଗଣିକି ଦଉଛନ୍ତି ତାହେଲେ ଆହୁରି ଭଲ। ତାପରେ ଗୋଟେ ଗୋଟେ ବେଲପତ୍ର ସମସ୍ତଙ୍କୁ 8ଟା ଦେବେ। ତାପରେ ସମସ୍ତଙ୍କୁ ଚୁଡ଼ି ଦେଇଥିବେ, ବେଲପତ୍ର ଦେବେ, ଦୁବ ବି ଦେବେ ଆପଣଙ୍କୁ 8ଟା। ତାପରେ 8ଟା ପାନପତ୍ରରେ 8ଟା ଲଡୁ ଥୋଇବେ, ବୁନ୍ଦି ଲଡୁ ଥୋଇବେ। ତାପରେ ପଇତା 8ଟା ଥୋଇବେ। ମୁଁ ଯାହା ଯାହା କହିଲି ସେ ଆଠ ଆଠଟା ସେ ପାନପତ୍ରରେ ହିଁ ଥୁଆଯିବ। ପଦ୍ମ ଫୁଲ ଥୁଆଯିବ ସେଇ ଭିତରେ ପାନପତ୍ର ଉପରେ ସବୁ ଜିନିଷ। ତାପରେ ତା ଉପରେ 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 ଥୋଇ ଚାଲିବେ। ମାନେ ପଦ୍ମ ଫୁଲ ଉପରେ ଗୁଆ ବସେଇଲେ ମାନେ ମା ବସିଲେ, ଆପଣ ଭାବିଲେ ମା ବସିଲେ। ତାପରେ ଯୋଉ ଥୋଇ ସାରିଲା ପରେ ଆପଣଙ୍କ ମୁଁ ଡେମୋ ଦେଖେଇଲି ଯୋଉ ଟାଇପର ହବ ସେଇ ଟାଇପର କରି ସାରିଲା ପରେ ଆପଣ ତାକୁ ଉତ୍ତର ଦିଗରେ ମୁହଁ କରିକି ବସେଇବେ। ଗୋଟେ ନାରାୟଣଙ୍କୁ ଦେବେ ଆଉ ଗୋଟେ ଗଣେଶଙ୍କୁ ଦେବେ। ଖାଲି ଚୁଡ଼ି ଛାଡ଼ିକି ସବୁ ଜିନିଷ ଆଠ ଆଠଟା ଲାଗିବ। ଚୁଡ଼ି ଏଥିରେ ଚୁଡ଼ି ଖାଲି ଗୋଟେ ଜିନିଷ ଯୋଉଟା କି ପୁରୁଷଙ୍କୁ ଦିଆଯାଏନି, ସେଟା ନାରାୟଣ ଗଣେଶକୁ ଲାଗିବ ନା। 8ଟା ଚୁଡ଼ି ଲାଗିବ, ଲାଲ ଚୁଡ଼ି ହେଇଥିବ, ଆଉ ସବୁ ଜିନିଷ ଲାଗିବ। ତାପରେ ଆପଣ ଏଇ ପଦ୍ଧତିରେ ଫାଷ୍ଟ ଇଏ କରିବେ, ପିଢା ପକେଇବେ, ଲାଲ କପଡ଼ା ଦେବେ। ଲାଲ କପଡ଼ା ଟିକେ ଭଲ କପଡ଼ା ହେଇଥିବା ଦରକାର। ଟିକେ ଅତି ଶସ୍ତାରେ ବି ମିଳେ, ଚକଚକିଆ କପଡ଼ା ବି ମିଳେ। ମୁଁ ଦେଖିଛି 15 ଟଙ୍କା 20 ଟଙ୍କା ମିଟର ବି ଗୋଟେ ଚକଚକିଆ କପଡ଼ା। ଅତି ସାଲୁକନାରେ କରିବେନି, କାହିଁକି ବାନ୍ଧିକି ଯୋଉ ଜିନିଷ ପରେ ରଖିବେ ଆପଣ, ସେଇଥିପାଇଁ କହୁଛି। ତାପରେ ଏଇଠୁ ଏଇ ପଦ୍ଧତିରେ ଆପଣ ରଖିଲେ, 8ଟା ଦୀପ ଲଗେଇବେ। 8ଟା ଦୀପ ଲଗେଇବେ, 2ଟା ଦୀପ ଟିକେ ସାଇଡରେ ଏକ୍ସଟ୍ରା ଲଗେଇବେ। ସେଟା ଗୋଟେ ନାରାୟଣ ପାଇଁ, ଗୋଟେ ଗଣେଶଙ୍କ ପାଇଁ। ଫାଷ୍ଟ ଓମ୍ ଗଣେଶଙ୍କୁ ଯେତେବେଳେ ଦୀପ ଲଗେଇଦେବେ, ସବୁ ଦୀପ ଜଲେଇବେ। ଫାଷ୍ଟ ଗଣେଶଙ୍କୁ କଣ କରିବେ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା, ଏଇ ମନ୍ତ୍ର କହିକି, ନହେଲେ ଓಂ ଗଂ ଗଣପତି ନମଃ, ଓಂ ଗଂ ଗଣପତି ନମଃ, ଆପଣଙ୍କୁ ଯୋଉଟା ମାନେ ସରଳ ଲାଗୁଛି ସେଇ ପଦ୍ଧତିରେ କରନ୍ତୁ। ଆଉ ଯଦି ନ ଜାଣିଛନ୍ତି, ଫାଷ୍ଟ ଆପଣ ଆଗରୁ କିଛି ଯଦି ପଦ୍ଧତି ଜାଣିପାରୁନାହାନ୍ତି, ତା ଆଗରୁ ଭଗବାନଙ୍କୁ କ୍ଷମା ଯାଚନା କରିବେ, ମାନେ କ୍ଷମା ପ୍ରାର୍ଥନା କରିବେ ଯେ ଭଗବାନ, ଏଠି ଯଦି ମୋର କିଛି ଭୁଲ ଭାଲ ହେଇଯାଏ, ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ମତେ କ୍ଷମା କରିଦେବେ। ସେଇଟା କହିଲେ ଆଉ ଦୋଷ ଲାଗିବ ନାହିଁ। ଭୁଲ ଭାଲ କଲେ ବି କିଛି ଦୋଷ ଲାଗିବନି। ଏଇଥିରେ ଗୁରୁର ଆବଶ୍ୟକ ନାହିଁ, ଆପଣ ନିଜେ କରିବେ। ନିଜେ ମା ଭଉଣୀ ମାନେ ଯିଏ 18 ବର୍ଷ ଉର୍ଦ୍ଧ୍ୱ ସେମାନେ କରିପାରିବେ, ଆଉ କମ ବୟସର ଲୋକ ବି କରିବେ, ହେଲେ ବୁଝିପାରିବେ ନ ବୁଝିପାରିବେ, ସେଥିପାଇଁ ମୁଁ 18 ବର୍ଷ କହିଛି। ତ ସେମାନେ କରିବେ। ତାପରେ ଏହାକୁ ଯେତେବେଳେ ଆପଣମାନେ କରିବେ, 8ଟା ଦୀପ ଜଲେଇ ଦେବେ, ଗଣେଶଙ୍କୁ ଆଉ ନାରାୟଣଙ୍କୁ କହିବେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ କୁଣ୍ଡଲିକାକ୍ଷ ମଙ୍ଗଳାୟ ତନୁହରି କହିକି ନାରାୟଣଙ୍କୁ ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣଙ୍କୁ ଦୀପ ଲଗେଇଦେବେ। ତାପରେ ଲକ୍ଷ୍ମୀଙ୍କର ଯୋଉ ଅଛି ଅଷ୍ଟଲକ୍ଷ୍ମୀଙ୍କର, ଆପଣ ଅଷ୍ଟଲକ୍ଷ୍ମୀଙ୍କର ମୁଁ ନାଁ କହୁଛି, ପୁଣି ପଚାରିବେ ମତେ ନହେଲେ ଫୋନରେ, ସେଥିପାଇଁ ମୁଁ ଲେଖିଦେଇଛି ଏଠି ଆପଣଙ୍କୁ କହୁଛି। ଅଷ୍ଟଲକ୍ଷ୍ମୀଙ୍କର ନାଁ ହେଲା ବୀରଲକ୍ଷ୍ମୀ, ଯୋଉ ଆପଣ ସ୍ଥାପନା କରିଥିବେ, ଓମ୍ ବୀରଲକ୍ଷ୍ମୀ ନମଃ। ତାପରେ ଓମ୍ ଗଜଲକ୍ଷ୍ମୀ ନମଃ, ଓମ୍ ସନ୍ତାନ ଲକ୍ଷ୍ମୀ ନମଃ। ଯୋଉ ଚାଉଳ ଟିକେ ଟିକେ ଆପଣ ଯୋଉ ପଦ୍ମ ପାଖୁଡାର ଫୁଲ ହେଲା କି ଅନ୍ୟାନ୍ୟ ଯୋଉ ଫୁଲ ହେଲା, ସ୍ଥାପନା କରି ସାରିଲା ପରେ ସେଇଟା ମାନେ ଗୋଟେ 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 ଦେବେ। ତାପରେ ଓମ୍ ବିଜୟଲକ୍ଷ୍ମୀ ନମଃ, ଓମ୍ ଧନଲକ୍ଷ୍ମୀ ନମଃ, ଓମ୍ ଆଦିଲକ୍ଷ୍ମୀ ନମଃ, ଓମ୍ ଐଶ୍ୱର୍ଯ୍ୟଲକ୍ଷ୍ମୀ ନମଃ, ଓମ୍ ଧାନ୍ୟଲକ୍ଷ୍ମୀ ନମଃ କହିକି ଆପଣ ଆଠଟା ଲକ୍ଷ୍ମୀଙ୍କୁ ପୂଜା କରିବେ। ଆପଣ ଏଇଟା ଆପଣ ଯଦି ନ ବୁଝିପାରିଲେ ନେଟ୍ରେ ବି ଅଷ୍ଟଲକ୍ଷ୍ମୀ ନାଁ ବାହାର କରିଦେଲେ, ଆପଣ ୟୁଟ୍ୟୁବରେ ମାରିଦେଲେ ଅଷ୍ଟଲକ୍ଷ୍ମୀଙ୍କ ନାଁ ପାଇଯିବେ। ତ ସେ ଲକ୍ଷ୍ମୀଙ୍କର ଯେତେବେଳେ ଆପଣ ପୂଜା କଲେ, 9ଟା 8ଟା ଲକ୍ଷ୍ମୀ ପୂଜା କଲେ, ପୂଜା କରି ସାରିଲା ପରେ ଆଉ 8ଟା ଲକ୍ଷ୍ମୀର ନାଁ ଧରିବା ଏକ୍ସଟ୍ରା ଆଉ ଦରକାର ନାହିଁ। ତାପରେ ଆପଣ ପଦ୍ମ ପୁଷ୍କର ମାଲା, ପୁଷ୍କର ମାଲା ଆପଣ ମାର୍କେଟରେ ମିଳିଯାଉଛି। ସେ ପୁଷ୍କର ମାଲାରେ ଯଦି ପୁଷ୍କର ମାଲା ନ ପାଇପାରିଲେ କିଛି ଆବଶ୍ୟକ ନାହିଁ। ଯଦି ନ ପାଇପାରିଲେ ବି ହାତ ଯୋଡ଼ିକି ବସିବେ ସେଠି ଆପଣ। ଆଉ ଏଇଟା 9 ଦିନ ସକାଳୁ ଭୋରରୁ କରିବେ ପୂଜାଟା। ଭୋରରୁ ଯଦି ଆପଣ ନବରାତ୍ରରେ କରୁଛନ୍ତି, ସକାଳୁ ଭୋରରେ କରିବେ ଆଉ ସନ୍ଧ୍ୟା ବେଳେ ପୂଜା କରିବେ। ଏଇଟା ଲେଟ୍ ନାଇଟ୍ ହେବନି, ଏଇଟା ଲକ୍ଷ୍ମୀଙ୍କ ସାଧନା। ଯଦି ଆପଣ କରିବେ ଲେଟ୍ ନାଇଟ୍, ଲେଟ୍ ନାଇଟ୍ କଲେ ନବରାତ୍ରରେ 10ଟା ବେଳେ ହେବ, 10ଟା ବେଳେ ଅଷ୍ଟଲକ୍ଷ୍ମୀ ସାଧନା ହେଇପାରିବ, କିଛି ଅସୁବିଧା ନାହିଁ। ଭୋରରୁ କଲେ ଏଇଟା ଅତି ମାନେ ଭଲ। ଆଉ ଯିଏ ଟାଇମ୍ ପାଉନାହାନ୍ତି ରାତି 10ଟା ବେଳେ କରିପାରିବେ, କିଛି ନାହିଁ। କାହିଁକି ଏଇଥିରେ 8ଟା ଲକ୍ଷ୍ମୀଙ୍କର ଅଛି।
ଖାଲି ମହାଲକ୍ଷ୍ମୀଙ୍କର ହେଲେ ଭୋରରୁ କରାଯାଏ। ଯଦି 8ଟା ଲକ୍ଷ୍ମୀଙ୍କର କରିବେ, ତାହେଲେ ଯାହାର ସମୟ ନାହିଁ, ଭୋରୁ ଧରି ନିଅନ୍ତୁ 3ଟା ବେଳେ ଉଠିବାକୁ ପଡିବ। 3ଟା ବେଳେ ଉଠିକି ଆପଣ ଫ୍ରେଶ ହେଇକି ତାପରେ ଆପଣ ପୂଜା ପାଠ ସବୁ ସ୍ଥାପନା କରିବେ, ସବୁ ରେଡି କରିବେ, ତାପରେ ପୂଜା ପାଠ କରିବେ। ତ ଆପଣଙ୍କୁ ଯଦି ସମୟ ହଉନି କି ଚାକିରିଆ କି ମାନେ କିଛି ଇଏ ରହୁଛି, କାମ ବ୍ୟସ୍ତ ରହୁଛନ୍ତି, ତାହେଲେ ଆପଣ କଣ କରିବେ? ରାତିରେ ବି କରିପାରିବେ, କିଛି ଅସୁବିଧା ନାହିଁ। ରାତି ଗୋଟେ ଟାଇମ ଫିକ୍ସ କରିଦେବେ, ସେଇ ଟାଇମରେ କରିପାରିବେ। ତାପରେ ଆପଣ ଦୀପ ଲଗେଇଲେ, ସବୁ କଲେ, ତାପରେ ମୁଁ ମନ୍ତ୍ରଟା କହୁଛି ଆପଣଙ୍କୁ। ଓମ୍ ହ୍ରିଂ ଅଷ୍ଟଲକ୍ଷ୍ମୀ ଦାରିଦ୍ର୍ୟ ବିନାଶିନୀ ସର୍ବସୁଖ ସମୃଦ୍ଧି ଦେହି ଦେହି ହ୍ରିଂ ଓಂ ନମଃ। ଓମ୍ ହ୍ରିଂ ଅଷ୍ଟଲକ୍ଷ୍ମୀ ଦାରିଦ୍ର୍ୟ ବିନାଶିନୀ ସର୍ବସୁଖ ସମୃଦ୍ଧି ଦେହି ଦେହି ହ୍ରିଂ ଓಂ ନମଃ। ଅତି ଛୋଟ ମନ୍ତ୍ରଟା, ଗୋଟେ ଲାଇନର ମନ୍ତ୍ର। ଆପଣ ପଢନ୍ତୁ, ୟାକୁ ଜପ କରନ୍ତୁ, ହାତ ଯୋଡ଼ିକି ବି ଜପ କରନ୍ତୁ, ଆପଣ ଇଏ କରନ୍ତୁ। ଯଦି ଦଶହରା ଟାଇମରେ ଏଇ ପଦ୍ଧତିରେ ପୂଜା କରି ନ ପାରିଲେ ଆପଣ କଣ କରିବେ? ଦୀପାବଳି ଟାଇମରେ କରିବେ। ଦୀପାବଳି ଟାଇମରେ କେମିତି ହବ, ମୁଁ ସେଟା ପଦ୍ଧତିଟା କହୁଛି। ତାପରେ ଆପଣ ଯୋଉ ଦଶହରା ଟାଇମରେ ଯୋଉ ଯଦି ପୂଜା ନ କରିପାରିଲେ, ଜପ ବି କରିପାରିବେ। ଆପଣ ଭୋରରୁ ଉଠିକି ଗାଧେଇ ପାଧେଇକି ଆପଣ ଖାଲି ଜପ କରିପାରିବେ। ଜପ କଲେ କଣ ହୁଏ? ମନ୍ତ୍ରଟା ଚାର୍ଜ ହେବ, ସିଦ୍ଧି ହେବ। ଆଉ ବହୁତ ଲୋକଙ୍କର କୋଶ୍ଚିନ୍ ହୁଏ ଯେ ମନ୍ତ୍ର କେମିତି କରିପାରିଲେନି, ମନ୍ତ୍ର ଆମେ କେମିତି ପଢିବୁ, ଏଇ ମନ୍ତ୍ରକୁ କେମିତି ପଢିବୁ, ଏଇ ମନ୍ତ୍ର କାମ ଦେବ କି? ହେଲା, ଆପଣ ପାଖରେ ମୋବାଇଲ ଅଛି, ବ୍ୟାଟେରୀ ଯଦି ଚାର୍ଜ ହେଇନି, ତାହେଲେ ମୋବାଇଲର କାମ କଣ? ସେମିତି ମନ୍ତ୍ରକୁ ଫାଷ୍ଟ ଚାର୍ଜ କରନ୍ତୁ ଆପଣ। ତାପରେ ଆପଣ ଯେକୌଣସି ଇଏ କଲେ ସେ ମନ୍ତ୍ରକୁ ଲଗେଇଲେ ହେବ। ହେଲେ ଲକ୍ଷ୍ମୀଙ୍କର ମନ୍ତ୍ର, ଲକ୍ଷ୍ମୀ ଏଇଟା ବହୁତ ପାୱାରଫୁଲ ମନ୍ତ୍ର। ଲକ୍ଷ୍ମୀଙ୍କର ମନ୍ତ୍ର, ଯେକୌଣସି ଲକ୍ଷ୍ମୀଙ୍କର ମନ୍ତ୍ର ପଢନ୍ତୁ, 21 ମାଲା, 11 ମାଲା ପଢନ୍ତୁ, ସକାଳେ ସନ୍ଧ୍ୟା ସକାଳେ ସନ୍ଧ୍ୟା ପଢନ୍ତୁ, 3 ଦିନ ଭିତରେ ଧନ ଆସିବା ଆରମ୍ଭ ହେଇଯାଏ। ମୁଁ ନିଜେ ପରୀକ୍ଷା କରିକି ଦେଖିଛି, ବହୁତ ଲୋକଙ୍କୁ ଦେଇଛି ବି ହେଇଛି। ଯୋଉମାନଙ୍କୁ ତିନି ତିନି ମାଲା, 10 ମାଲା ପଢିବାକୁ କହିବି, ସେମାନେ ଗୋଟେ ମାଲା ପଢିଲେ କି ଅଲଗା କିଛି ଆଡ୍ କଲେ ସେଥିରେ ଆଉ କିଛି କାମ ଦବନି। ନିଜେ ନିଜର ଇଏ କରିବେ ଖାଇବା ଅନୁସାରେ। ଲକ୍ଷ୍ମୀଙ୍କର ଏଇ ଦଶ ଯଦି ନବରାତ୍ରରେ କଲେ ଖାଇବାର, ଯଦି କିଏ ନ ପାରୁଛନ୍ତି, ଅରୁଆ ଅନ୍ନ ଖାଇପାରିବେ। ହେଲେ ଗୋଟେ କଥା, ଖିଚିଡି କରିକି ଖାଇପାରିବେ। ହେଲେ ଲକ୍ଷ୍ମୀଙ୍କର ପୂଜା କଲେ ଖାଇପାରିବେ, କିଛି ଅସୁବିଧା ନାହିଁ। ହେଲେ ନବରାତ୍ର ଟାଇମରେ ବହୁତ ଜାଗାରେ ଅଛି, ଆପଣ ଏ ଯୋଉ ମାନେ ଗୋଟେ ଟାଇପର ଅଟା ଆସେ, ଯୋଉଟା କି କୁଟୁର ଅଟା କୁହନ୍ତି, ଆଉ ଗୋଟେ ସିଙ୍ଗାଡ଼ାର ଅଟା କୁହନ୍ତି। ଏ ଯୋଉ ହୋଟେଲ ମିଳୁଛି ସେ ସିଙ୍ଗଡ଼ା ନୁହେଁ, ଏଇଟା ଗୋଟେ ପାଣିରେ ଯୋଉ ତିଆରି ହୁଏ ସିଙ୍ଗଡ଼ା, ସେଇ ସିଙ୍ଗାଡ଼ାର ଅଟା ମିଳେ। ସେଇଥିରେ ଅଟାରେ ରୁଟି କରିକି ତିଆରି କରିକି ଖାଇପାରିବେ ଆପଣ। ମାନେ ଅନ୍ନ ଖାଆନ୍ତିନି ବୋଲି କୁହାଯାଏ, ସେଥିପାଇଁ ମୁଁ କହୁଛି। ଆଉ ଆପଣ କିଛି ଅଲଗା ଜିନିଷ, ଫଳ, ଫ୍ରୁଟ, କ୍ଷୀର ଇତ୍ୟାଦି ନେଇପାରିବେ ଆଉ କହିପାରିବେ, ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ସେଇ ଟାଇମ୍ ମାଧ୍ୟମରେ ପୂଜା କରିପାରିବେ। ଯଦି ନ ପାରୁଛନ୍ତି, ତାହେଲେ ଆପଣ ରୁଟି ଖାଇପାରିବେ, ଅରୁଆ ଅନ୍ନ ଖାଇପାରିବେ। ଆଉ ଗୋଟେ କଥା, ସମସ୍ତଙ୍କ ପାଖରେ ଧନ ନାହିଁ ଯେ କିଣିକି ମାର୍କେଟରୁ ଆଣିକି ଡେଲି ଡେଲି ଖାଇବେ। ସାଧନା କଲେ, ମୁଁ ଛାଡ଼ି ଦେଇଛି ସାଧନା, ସେ ସାଧନା ଲୋଭରେ ମୁଁ ଲକ୍ଷ୍ମୀଙ୍କୁ ପାଇବି ବୋଲି ଖର୍ଚ୍ଚ କରିକି ଆଣିବେ। ତାଙ୍କ ପାଖରେ ଧନ ନଥିବ, ସେ କଣ କରିବେ? ସେ ଅରୁଆ ଭାତ ଖାଇକି ବି କରିପାରିବେ, ମା ପ୍ରସନ୍ନ ହୁଅନ୍ତି। ଯେମିତି ଆପଣଙ୍କର ମାନେ ସୁବିଧା, ସେ ଅନୁସାରେ କରନ୍ତୁ। ମୁଁ କହୁନି ଯେ ଯାହା ପାଖରେ ପଇସା ଅଛି ସେ ସକାଳେ କିଲେ ଆପଲ ଖାଇବ, ସନ୍ଧ୍ୟାରେ କିଲେ ଆପଲ ଖାଇବ। ଯାହା ପାଖରେ ପଇସା ନାହିଁ, ସେ କୋଉଠୁ ଖାଇପାରିବ? ସେ କୋଉଠୁ ଭଗବାନଙ୍କୁ ଦେବା ପାଇଁ ବି ତାର କିଛି ନଥିବ। ତ ସେମାନେ ଯଦି କରିବେ, ଯଦି କାହାର କ୍ଷମତା ନାହିଁ, ତାହେଲେ ସେ ଫଳ ଫ୍ରୁଟର ଆବଶ୍ୟକ ନାହିଁ। ଆପଣ କଣ କରିବେ? ଅରୁଆ ଅନ୍ନ ଖାଇକି ବି ଆପଣ ପୂଜା କରିପାରିବେ। ଆଉ ଏଇ ପଦ୍ଧତିରେ ମୁଁ ଆପଣଙ୍କୁ ସବୁ କିଛି କହିନେଇଛି, ଟିକିନିକି କହିଛି, ଯୋଉଟା କି ଆପଣଙ୍କୁ ପଚାରିବାର ଆବଶ୍ୟକ ନାହିଁ। ଆପଣ ଖୋଜନ୍ତୁ ୟୁଟ୍ୟୁବରେ, ଏଇ ସାଧନା ଏଇ ପଦ୍ଧତିରେ, ଏଇ ଇଜି ପଦ୍ଧତିରେ କେହି କରିପାରିବେନି। ମୁଁ କରିଥିଲି ଅଷ୍ଟଲକ୍ଷ୍ମୀ ସାଧନା, ମୁଁ କରିଥିଲି ଏଇଟା ଅଲରେଡି। ଏଇ ପଦ୍ଧତିରେ ଯେତେବେଳେ ହେଇଥିଲା ଏଇଟା ମୋର, ଯେତେବେଳେ ଏଇ ପଦ୍ଧତିରେ ମୁଁ କରିଥିଲି, ସେତେବେଳେ ମାନେ ମାଙ୍କର ସ୍ୱପ୍ନ ଦର୍ଶନ ହେଇଥିଲା ମତେ କି ମୁଁ ଅଷ୍ଟଲକ୍ଷ୍ମୀ ସାଧନା ମୁଁ କରିବି କେମିତି? ଗୁରୁ ତ ମତେ ଇଏ କରିନାହାନ୍ତି କି କଣ, ମାନେ ଗୁରୁ ତ ଯାହା କହିଥିଲେ ମୋର ମାନେ ସେଗୁଡାକ ଇଏ ଅଷ୍ଟଲକ୍ଷ୍ମୀ ବିଷୟରେ ତ କହିନାହାନ୍ତି, ଖାଲି ଲକ୍ଷ୍ମୀ ବିଷୟରେ କହିଛନ୍ତି। ମୁଁ ବି ବହୁତ ଚିନ୍ତା କଲି। ଚିନ୍ତା କରିକି ମାଙ୍କୁ ଯେତେବେଳେ ସୁମରଣା କଲି, ସେ ସ୍ୱପ୍ନ ମାଧ୍ୟମରେ ମାନେ ଯେମିତି ଗୋଟେ ସ୍ତ୍ରୀ ଲୋକ ଆସିଲେ ବହୁତ ଅତି ସୁନ୍ଦର, ସିଏ ମତେ ଶିଖଉଛନ୍ତି ଏମିତି କର ସାଧନା, ସେମିତି କର ସାଧନା। ମାନେ ସେଇ ପଦ୍ଧତିରେ ମତେ ଶିଖା ହେଇଥିଲା, ମନ୍ତ୍ର ଇଏରେ, ମାଙ୍କର ଇଏରେ ମତେ ଶିଖା ହେଇଥିଲା। ଯୋଉ ପଦ୍ଧତିରେ ମୁଁ ସେଇ ପଦ୍ଧତିରେ କରିଥିଲି। ତାପରେ ଦୀପାବଳିରେ ମୁଁ କରିଥିଲି। ଦୀପାବଳିରେ କଲା ବେଳକୁ କୌଣସି କିଛି ଦିନ ଆପଣ ଦେଖିବେ, ଆଜି କଲେ ସାଧନା, କାଲିକି ଧନ ମୋ ଘରେ ବେଗରେ ଆସୁ ପୁରେଇକି, ସେମିତି ନୁହେଁ। ଧୀରେ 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 ଆପଣଙ୍କ ଅଭାବ ସରି ଆସିବ ଆଉ ଆପଣଙ୍କର ଧନ ଘରକୁ ଚାଲି ଆସିବ ଧୀରେ ଧୀରେ।
ଆଉ ସେମିତି ଏକା ସାଙ୍ଗରେ ଯାଦୁ ହେଇଯାଉ, ସେଇଟା ଭୁଲ ଧାରଣା। ସେ ଯୋଉ ଏକା ସାଙ୍ଗରେ ଯାଦୁ ହଉଛି ମାନେ ସେଟା ମୂର୍ଖାମି। ସେମିତି ଯାଦୁ ହୁଏନି। ଆପଣ ସାଧନା କଲେ ତାର ପ୍ରଭାବଟା ଧୀରେ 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 ପଡେ। ଆପଣଙ୍କ ଗ୍ରହ ନକ୍ଷତ୍ର ଖରାପ ଥିବ କି ଆପଣଙ୍କର ଅତି ଅତ୍ୟଧିକ ଇଏ ଥିବ, ସେଇଥିପାଇଁ ବି ହୁଏ। ଆଉ ବେଲପତ୍ର, ଲୋକଙ୍କର ବେଲପତ୍ର ଦିଆଯାଏ କାହିଁକି ଲକ୍ଷ୍ମୀଙ୍କୁ ବୋଲି କୁହାଯାଏ, ସେଇ କୋଶ୍ଚିନ୍ଟାର ଉତ୍ତର ମୁଁ ଦଉଛି। ବେଲପତ୍ର କାହିଁକି? ବେଲପତ୍ର ଶିବଙ୍କୁ ଚଢିବା କଥା, ଦୁର୍ଗାଙ୍କୁ ଚଢିବା କଥା, ଲକ୍ଷ୍ମୀଙ୍କୁ କାହିଁକି? ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଲକ୍ଷ୍ମୀ ଯେତେବେଳେ ବାହାରିଥିଲେ ସମୁଦ୍ର ମନ୍ଥନରୁ, ଲକ୍ଷ୍ମୀକୁ ନେବା ପାଇଁ ସମସ୍ତେ ବ୍ୟାକୁଳ, ଲକ୍ଷ୍ମୀକୁ ନେବା ପାଇଁ ସମସ୍ତେ ଗୋଡେଇଲେ। ଯେତେବେଳେ ଗୋଡେଇ ତୋଡେଇକି ଲକ୍ଷ୍ମୀକୁ ଧରିବା ପାଇଁ ଚେଷ୍ଟା କଲେ, ଲକ୍ଷ୍ମୀ ଦୌଡ଼ିଲେ ସେଠୁ। ଲକ୍ଷ୍ମୀ ଦୌଡ଼ିଲେ, ସମସ୍ତଙ୍କୁ କହିଲେ, ମତେ ଲୁଚାଅ, ମତେ ଲୁଚାଅ। ବୃକ୍ଷ, ପକ୍ଷୀ, ପଶୁ ଯେତିକି ଲୋକଙ୍କୁ କହିଲେ, ଯେତିକି ମାନେ ଥିଲେ ସେଠି, ସମସ୍ତଙ୍କୁ କହିଲେ, ହେଲେ କେହି ତାଙ୍କୁ ଲୁଚେଇଲେନି। ସମସ୍ତେ ଲକ୍ଷ୍ମୀଙ୍କୁ ଦେଖିଲେ ଯେମିତି କାହା ଘରକୁ ବି ଗଲେ କବାଟ ବନ୍ଦ, ମାନେ ସେଇ ଟାଇପର ଅବସ୍ଥା। ତାପରେ ଲକ୍ଷ୍ମୀ କଣ କଲେ? ମା ଲକ୍ଷ୍ମୀ ସେଠୁ ବେଲ ବୃକ୍ଷକୁ କହିଲେ, ହେ ବେଲ ବୃକ୍ଷ, ମତେ ଆଶ୍ରା ଦିଅ, ମତେ ଏମାନେ ନେଇଯିବେ। ତ ସେଠୁ ବେଲ ବୃକ୍ଷ ତାଙ୍କୁ ଆଶ୍ରା ଦେଇଥିଲେ। ବେଲ ବୃକ୍ଷ ଖୋଲିଗଲା, ଲକ୍ଷ୍ମୀ ଭିତରେ ପଶିଗଲେ। ତାପରେ ମା ଲକ୍ଷ୍ମୀ ଯେତେବେଳେ ପଶିଗଲେ, ବେଲ ବୃକ୍ଷକୁ ପୂଜା କରେ। ବେଲ ବୃକ୍ଷ ତଲେ ସାଧନା କଲେ ଭଲ, ବେଲ ଫଳଦାୟକ। ବେଲ ବୃକ୍ଷ ତଲେ ବେଲର ପତ୍ର ଚଢେଇଲେ ଲକ୍ଷ୍ମୀଙ୍କୁ ଅତି ଶୁଭ। ସେଇଥିପାଇଁ ବେଲପତ୍ରଟା ନିହାତି ଆବଶ୍ୟକ, ଲକ୍ଷ୍ମୀଙ୍କୁ ପୂଜା କଲେ ଦିଆଯାଏ। ସବୁଦିନ ବି ଯଦି ଗଛ ଅଛି, ଆପଣ ତୋଲିକି ବେଲପତ୍ର ଦିଅନ୍ତୁ ଲକ୍ଷ୍ମୀଙ୍କୁ, ଦେଖିବେ ଧନ ଅଭାବ କେବେ ହେବନି। ଆପଣ ଏଇ ପଦ୍ଧତିରେ କରନ୍ତୁ। ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ସବସ୍କ୍ରାଇବ ଖାଲି ଚିପିଲେ ସବସ୍କ୍ରାଇବ ହଉଛି? ସବସ୍କ୍ରାଇବ ହଉନି ସେଇଥିରେ। ଆପଣ ଘଣ୍ଟିଟାକୁ ଚିପୁନାହାନ୍ତି ଆଉ କହୁଛନ୍ତି ଆମେ ସବସ୍କ୍ରାଇବ କରୁଛୁ। ଘଣ୍ଟିଟାକୁ ଚିପିବେ, ଚିପିଲା ପରେ ଅଲ୍ ଅପସନ ଆସିବ। ଅଲ୍କୁ ଚିପିଲେ ମୋର ସବୁ ଭିଡିଓ ପାଇବେ ଆପଣ ଆଗରୁ। ତାର ବହୁତ ଲୋକ ସବସ୍କ୍ରାଇବ କରିବା ବି ଜାଣିନାହାନ୍ତି। ଯିଏ ଜାଣିଛି ତା ପାଖରୁ କରାନ୍ତୁ ସବସ୍କ୍ରାଇବ। ତାପରେ ଆପଣ ଏଇ ଭିଡିଓ ଗୁଡାକ ଏଇ ପଦ୍ଧତିରେ ପାଇବେ। ବହୁତ ଲୋକଙ୍କର ମନରେ ବି ଧାରଣା ହୁଏ ଯେ ଆମେ ସାଧନା ଭିଡିଓ ଫିଡିଓ କିଛି ଦେଖନ୍ତିନି, ତାପରେ କଣ କରନ୍ତି, ସାଧନା ବିଷୟରେ ମାନେ ଡାଇରେକ୍ଟ ଫୋନ କରନ୍ତି। ମୁଁ ଏଇ ପଦ୍ଧତିରେ ଆପଣମାନଙ୍କୁ କହିଛି ଯେ ଆପଣଙ୍କୁ କେମିତି କଣ କରାହବ ଆଉ କୋଉ ଟାଇପର ହେବ, ସେଇ ଟାଇପର ମୁଁ ଯୋଉ ଟାଇପର କୁହାହେଇଛି ସେଇ ଟାଇପର ଆପଣ କରନ୍ତୁ। ଆଉ ଏଇଟା ବହୁତ ଇଜି ପଦ୍ଧତିରେ କରିଛି, ଏଇଟା ନିଶ୍ଚୟ ଫଳଦାୟକ ନିଶ୍ଚୟ ହେବ। ଆଉ ଗୋଟେ କଥା କହୁଛି, ଦୀପାବଳି ଦିନ ସ୍କିପ୍ କରିକି ଦେଖନ୍ତୁନି ଆପଣମାନେ। ଦୀପାବଳି ଦିନ ଯଦି ୟାକୁ ସାଧନା କଲେ ଆପଣ ଧନତେରସ, ଯୋଉ ଦିନ ଧନତେରସ ପଡିବ ସେଇ ଦିନଠୁ ଆପଣ ମନ୍ତ୍ରକୁ ଖାଲି ଜପି ଚାଲିବେ। ସକାଳେ ସନ୍ଧ୍ୟା ଦିନ ବେଳେ ଯାଉଥିବେ ଆସୁଥିବେ, ସବୁବେଳେ ସେଇ ମନ୍ତ୍ରକୁ ଜପି ଚାଲିବେ। 3 ଦିନ 4 ଦିନ ଆଗରୁ ଜପିବେ। ଜପିଲା ପରେ ଦୀପାବଳି ଦିନ କଣ କରିବେ, ସନ୍ଧ୍ୟାରେ ଏଇ ପଦ୍ଧତିରେ ସବୁ ସଜେଇ ଦେବେ। ପିଢାରେ ଯାହା ଯାହା ମୁଁ ଯୋଉ ପଦ୍ଧତିରେ କହିଛି ସେଟା କରିବେ। ରାତିରେ ଶୋଇବେ ନାହିଁ, ଆଉ ସେଇ ରାତିରେ ଶୋଇବେ ନାହିଁ ଟୋଟାଲି। ସେଇ ରାତି ସାରା ମନ୍ତ୍ର ଖାଲି ପଢି ଚାଲିବେ ଆପଣ, ଗୋଟେ ରାତିରେ ସିଦ୍ଧି ହେବ। ଆଉ ଯେଉଁମାନେ ଆହୁତି ଦେବାକୁ ଚାହୁଁଛନ୍ତି, ସେମାନେ ଯୋଉ ଜାତି ଗୋତ୍ର ଏଇଥିରେ ଦେଖାଯାଏନି। ଲକ୍ଷ୍ମୀଙ୍କୁ ଯେଉଁମାନେ ଆହୁତି ଦେବାକୁ ଚାହୁଁଛନ୍ତି ସେମାନେ କଣ କରନ୍ତୁ। ହଁ, ଆଉ ଗୋଟେ କଥା, କେଶର ଯଦି ଆପଣ ଏଇ ଅଷ୍ଟଲକ୍ଷ୍ମୀ ମାଙ୍କର ଯେତେବେଳେ ପୂଜା କରିବେ, କେଶର ଯେଉଁମାନେ କେଶର ପାଇବେ, କେଶର ରଖିଥିବେ ଦୋକାନରୁ ଆଣିକି, ପୂଜା ଦୋକାନରୁ କେଶର ଟିକେ ଟିକେ ଛିଞ୍ଚିବେ। କେଶରରେ ମା ଅତ୍ୟଧିକ ପ୍ରସନ୍ନ। ତାପରେ ଯଦି ଯିଏମାନେ ଆହୁତି ଦେବାକୁ ଚାହୁଁଛନ୍ତି, ଘିଅରେ ଆହୁତି ଦେବେନି, ସେମାନେ ଅଳ୍ପ ଘିଅ ରଖିଥିବେ, କ୍ଷୀରି କରିବେ, ଅରୁଆ ଚାଉଳ କ୍ଷୀର ଦେଇକି କ୍ଷୀରି କରିବେ। କ୍ଷୀରି କରିକି ସେଇଥିରେ କଣ କରିବେ, ଗୁଡ ପକେଇବେ। ଚିନିରେ ଭୋଗ ଲାଗେ ନାହିଁ। ଲକ୍ଷ୍ମୀ ମାଙ୍କୁ କେବେ ବି ଚିନିରେ ଭୋଗ ଦେବେ ନାହିଁ। ଯୋଉ ଧଳା ହେଇକି ଆସେ ଇଲାଇଚି ଦାନା କୁହନ୍ତି, ସେଇ ଜିନିଷ କେବେ ବି ଭୋଗ ଦେବେନି। କିଛି ନାହିଁ, କିଛି ନାହିଁ। ମାଙ୍କୁ ମିଶ୍ରି ବି ଭୋଗ ଲାଗେନି ଲକ୍ଷ୍ମୀ ମାଙ୍କୁ। ଆପଣ ଲକ୍ଷ୍ମୀ ମାଙ୍କୁ ଭୋଗ ଦେବେ, କଦଳୀ ଦିଅନ୍ତୁ, କିସମିସ ଦିଅନ୍ତୁ, ଡେଲି କିସମିସ ଗୋଟେ ଗୋଟେ ଭୋଗ ଦିଅନ୍ତୁ, ସେଇଟା ଅତି ପ୍ରସନ୍ନ ତାଙ୍କର। ତାପରେ ଅନ୍ୟାନ୍ୟ କିଛି ଯିଏମାନେ ଏଇ ପଦ୍ଧତିରେ ପୂଜା କରିକି ଲକ୍ଷ୍ମୀ ମାଙ୍କର ସାଧନା କରିବେ, ସେମାନେ ଯୋଉ ଆହୁତି ଦେବେ, ସେମାନେ କଣ କରିବେ, ଖାଲି କ୍ଷୀର ଚାଉଳ ଦେଇକି କ୍ଷୀରି କରିବେ। କ୍ଷୀରିରେ ଚିନି ପକେଇବେନି, ଗୁଡ ପକେଇବେ। ଗୁଡ ପକେଇକି ଆଉ କିସମିସ ଇତ୍ୟାଦି କିଛି ପକେଇବେନି ସେଥିରେ। ସେଇ କ୍ଷୀରି କରିକି ମୋଟା କରିକି କରିବେ ଟିକେ। ଆଉ ସେଇ କ୍ଷୀରିଟାକୁ ଆପଣ ଆହୁତି ମାଧ୍ୟମରେ ଓମ୍ ହ୍ରିଂ ଅଷ୍ଟଲକ୍ଷ୍ମୀ ଦାରିଦ୍ର ବିନାଶିନୀ ସର୍ବସୁଖ ସମୃଦ୍ଧି ଦେହି ଦେହି ହ୍ରିଂ ଓಂ ନମଃ ସ୍ୱାହା, ଏହା କହିକି ଆପଣମାନେ ଏଇ ମନ୍ତ୍ରଟା କହିକି ଆପଣ ତାକୁ ଆହୁତି ଦେବେ। ଆହୁତି ଦେଇକି 108 ଆହୁତି ବି ଦଉଛନ୍ତି, ବହୁତ ଫଳଦାୟକ। ତାପରେ ଆହୁତି ଦେଇଦେବେ। ଲାଷ୍ଟ ଟାଇମରେ ସାଧନା ଯେତେବେଳେ ସରିଯିବ, ଲାଷ୍ଟ ଟାଇମରେ ଆହୁତି ଦେବେ। ମାନେ ନବରାତ୍ରରେ କଲେ ଆପଣ କଣ କରିବେ, ଏଇ ଯୋଉ 10 ଦିନ ଭିତରେ ଆହୁତି ଦିଆଯିବନି, ଲାଷ୍ଟ ଦିନ ଯୋଉ ଆପଣଙ୍କର ନବରାତ୍ରି 9 ଦିନ ହେଇଯିବ, ସେଇଦିନ ଆହୁତି ଦେବେ। ଆଉ ଦୀପାବଳିରେ ଲାଷ୍ଟ ଟାଇମ ଭୋର ଭୋର ଆହୁତି ଦେବେ ଆପଣ।
ଏଇ ପୂଜାରେ, ଏଇ ମାଧ୍ୟମରେ ଆପଣ ପୂଜା କରନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ, ଧନ ଲାଭ କରନ୍ତୁ, ଅତ୍ୟଧିକ ମାନେ ସୁଖ ସମ୍ପତ୍ତି ଆସୁ ଆପଣଙ୍କ ଘରେ। ମୋର ଶୁଭକାମନା ଆପଣମାନଙ୍କ ପାଇଁ। ଆଉ ଚ୍ୟାନେଲଟାକୁ ଭଲ ଲାଗିଲେ ଭିଡ଼ିଓଟାକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଆଗାମୀ ଭିଡ଼ିଓ ଆସିବ, ଅତି ଶୀଘ୍ର ଆସିବ। ସମୟ ଅଭାବ ଯୋଗୁଁ ମୁଁ ଦେଇପାରୁନି। ଆଉ ମୁଁ ଆପଣଙ୍କର ଅଲରେଡ଼ି ଏଇ ଭିଡ଼ିଓରେ 99% ଡାଉଟ୍ କ୍ଲିୟର କରିସାରିଛି, ଯୋଉଟାକି ଆପଣଙ୍କୁ ଆଉ ମାନେ କୋଉଟା ମାନେ ଇଏ ରହିବ କି ତ୍ରୁଟି ରହିବ ବୋଲି ମୁଁ ସେମିତି କିଛି ଛାଡ଼ିନି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଖାଲି ସ୍କିପ୍ କଲେ ଆପଣ କିଛି ବୁଝିପାରୁନଥିବେ। ମା ଲକ୍ଷ୍ମୀକୁ ଏଟା ଦେବି କି ମା ଲକ୍ଷ୍ମୀ ସେଟା ଦେବି ପଚାରିଲେ ମୁଁ ବି ବ୍ୟସ୍ତ ରହିବି। ଆପଣ ଫୋନ୍ କଲେ କେତେବେଳେ ଉଠେଇ ପାରିବି ନ ଉଠେଇ ପାରିବି। ଆପଣ ଭିଡ଼ିଓଟାକୁ ଦୁଇଥର ତିନିଥର ଦେଖନ୍ତୁ, ଡାଉଟ୍ କ୍ଲିୟର ହେଇଯିବ। ମୁଁ ଡେମୋ ପଦ୍ଧତି ଯାହା କହିଛି, ସେଇ ହିସାବରେ ଆପଣମାନେ କରନ୍ତୁ। ଆଉ ଯଦି କିଛି ଇଏ ହେଲା ଆଉ ଅତ୍ୟଧିକ ଆବଶ୍ୟକ ହେଲେ ଆପଣ ଫୋନ୍ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।